ବାପା ମା ଆପଣଙ୍କୁ କେତେ ପଇସା ଖର୍ଚ୍ଚ କରି, କେତେ ଟାଇମ୍ ଦେଇକରି ଆପଣଙ୍କ ପାଇଁ କ'ଣ କ'ଣ ଜୀବନରେ କରିଛନ୍ତି। ଆପଣ ଗାଡ଼ି ଚଲେଇ ଆକ୍ସିଡେଣ୍ଟ ହେଇକି ମେଡ଼ିକାଲ ପଡ଼ିବେ, ସେମାନେ କେଉଁଠୁ ବନ୍ଧା ପଡ଼ି ଆପଣଙ୍କୁ ପଇସା ଆଣିକି ଦେବେ ଖର୍ଚ୍ଚ କରିବାକୁ? ଏଇ ଯେଉଁ ଗଞ୍ଜିଟା ପିନ୍ଧିଛି, ଏଇ ଗଞ୍ଜିଟା କେମିତି କ'ଣ ଲାଗୁଛି ଆପଣମାନେ କହିବେ। ଏଇଟା ମୋ ଭାଇ ଦେଇଛି, ସାନ ଭାଇ। ତ କହିବାର କଥା ହେଉଛି ଯେ ଆପଣମାନେ ସମସ୍ତେ ଭାଇ ଭାଇ ଭିତରେ ଭଲ ସମ୍ପର୍କ ରଖନ୍ତୁ। ଗଞ୍ଜି ବଡ଼ କଥା ନୁହଁ, ସମ୍ପର୍କ ବଡ଼ କଥା। ତ ହ୍ୟାଲୋ ଭାଇ ଭଉଣୀମାନେ, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ଫାଇନାଲି କାଲି ରାତିରେ ବ୍ଲଗ୍ଟା ଯେମିତି ବହୁତ ମାନେ ଲେଟ୍ରେ ଏଣ୍ଡ ହେଇଥିଲା, ଆଉ ସେଇଠି ବି ଶୋଉ ଶୋଉ ଟିକେ ଲେଟ୍ ହେଇଗଲା, କାରଣ ଦେହଟା ଭଲ ଲାଗୁନଥିଲା ସକାଳୁ ସକାଳୁ। ଆଉ ଏବେ ବେଶ ସକାଳୁ ସକାଳୁ ଫ୍ରେଶ୍ ଫ୍ରେଶ୍ ଲାଗୁଛି। ଆଉ ଠାକୁର ପୂଜା ବି କରିଦେଲି ସକାଳୁ ଗାଧେଇ ପାଧେଇ ରେଡ଼ି ହେଇକିରି। ତ ଚାଲନ୍ତୁ, ଆଜିର ବ୍ଲଗ୍ସ ଆମ ରୁମ୍ରୁ ଷ୍ଟାର୍ଟ କରିବା। ସକାଳୁ ସକାଳୁ ସବୁ ପ୍ୟାଣ୍ଟ ସାର୍ଟ ସଫା କରିଦେଇଛି। ଗାଡ଼ି ଆଉ ହେଲମେଟ୍ ରେଡ଼ି ଅଛି। ବହୁତ ସାରା ମିକ୍ସର ଅଛି, ସେଉ ତ ଏଇଠି ସବୁ ତିଆରି କରି ରଖାହେଇଛି। ଆଉ ତଳେ ରହିଲା ମିଠା। ଏଇଟା ହେଉଛି ଆମ ଭୁବନେଶ୍ୱର ସ୍ମାର୍ଟ ସିଟିର ରାସ୍ତା। ତ କନ୍ଧମାଳ କୋରାପୁଟରେ ବୋଧେ ୟାଠୁ ଭଲ ରାସ୍ତା ଥିବ, ଏଇ ଯେଉଁ ଅବସ୍ଥା ରାସ୍ତା ଅଛି। ଗାଡ଼ି ଜୋର ଚଲେଇଲେ ଆକ୍ସିଡେଣ୍ଟ ହେବ, ଏକଥା ସମସ୍ତେ ଜାଣନ୍ତି। ତଥାପି ଗାଡ଼ି ଅଭଦ୍ର ଦେଖରେ ଚଲାଉଛନ୍ତି ରାସ୍ତାରେ। ମାନେ ସେଇ ଲୋକମାନଙ୍କୁ ଆଉ କ'ଣ କହିବା? ମାନେ ସେମାନେ ତ ଆକ୍ସିଡେଣ୍ଟ ହେବେ, ତାଙ୍କ ପାଇଁ ଆଉ ଜଣଙ୍କର ବି ଆକ୍ସିଡେଣ୍ଟ ହେବ। ଆଉ ଯେତେବେଳେ କେଉଁ ଲୋକର ଆକ୍ସିଡେଣ୍ଟ ସେମାନେ ଦେଖିବେ, ଭାଷଣ ବାଜି ଷ୍ଟାର୍ଟ କରିବେ, ସେ ଜୋର ଗାଡ଼ି ଚଲାଉଥିଲା, ଏହା କରୁଥିଲା, ସେ କରୁଥିଲା। ଆରେ ଭାଇ, ତୁ ବି ଥରେ ଭାବେ, ତୋ ଜାଗାକୁ ଆସି ନା, ତୁ କାହିଁକି ଜୋର ଗାଡ଼ି ଚଲାଉଛୁ? ମାର୍କେଟରେ ମାନେ ଏମିତି ଏମିତି ଲୋକ ସବୁ ଗାଡ଼ି ଚଲାଉଛନ୍ତି, ଆପଣ ବିଲିଭ୍ କରିପାରିବେନି। ମାନେ ଏତେ ଖରାପ ମାନେ ଆଦତରେ ଗାଡ଼ି ଚଲାଉଛନ୍ତି। ତ ମୁଁ ସଜେଷ୍ଟ କରି ଭାଇ, ଆପଣମାନେ ଯଦି ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ପ୍ଲିଜ୍ ଗାଡ଼ି ଜୋର ଚଲାନ୍ତୁନି। ଆପଣଙ୍କ ହିସାବରେ ଗାଡ଼ି ଚଲାନ୍ତୁ। ଆପଣଙ୍କ ବାପା ମା ଆପଣଙ୍କୁ କେତେ ପଇସା ଖର୍ଚ୍ଚ କରି, କେତେ ଟାଇମ୍ ଦେଇକରି ଆପଣଙ୍କ ପାଇଁ କ'ଣ କ'ଣ ଜୀବନରେ କରିଛନ୍ତି। ଆଉ ଆପଣ ଗାଡ଼ି ଚଲେଇ ଆକ୍ସିଡେଣ୍ଟ ହେଇକି ମେଡ଼ିକାଲ ପଡ଼ିବେ, ସେମାନେ କେଉଁଠୁ ବନ୍ଧା ପଡ଼ି ଆପଣଙ୍କୁ ପଇସା ଆଣିକି ଦେବେ ଖର୍ଚ୍ଚ କରିବାକୁ, ଆପଣଙ୍କ ଟ୍ରିଟମେଣ୍ଟ କରିବାକୁ? ତ ପ୍ଲିଜ୍ ଦୟା କରୁଛି, ଆପଣ ଏ ଜିନିଷ ଭୁଲ କରନ୍ତୁନି। ଫାଇନାଲ୍ ଡିପୋଜିଟ୍ କରିଦେବା ପଇସା ଏଟିଏମ୍ରେ। ଟିକେ ଭାଇ ଦେଖନ୍ତୁ, ଖରାଟା କେଉଁ ଭଳିଆ ହେଉଛି। ତ ଏଇଟା ହେଉଛି ଇନଫୋସିଟି ଛକ ଭାଇ। ତ ଏଇ ଛକରେ ମାନେ ଏତେ ଜୋର ଖରା ହେଉଛି ଭାଇ, ମୋ ଗାଡ଼ିଟା ଏଇଠି ରଖିଛି, ଜଷ୍ଟ ଏଇଠି ପାଣି ପିଇଲେ। ମୁଁ କହିଲି ଶଳା ପାଣି ଯଦି ନ ପିଇବି, ପୁରା ଉପରକୁ ଚାଲିଯିବି। ଏବେ ଆସି ପହଞ୍ଚିଲି ହୋଟେଲରେ। ତ ଏଇଠୁ ଖାଇବା ନେଇଯିବା, ସରୋଜ ଭାଇ ଘରକୁ ଯିବା, ସେଇଠି ମିଶିକି ଖାଇବା। ସାମ୍ନାରେ ରହିଲା ବାବାଙ୍କ ମନ୍ଦିର, ଲିଙ୍ଗରାଜ ମନ୍ଦିର। ତ ଜୟ ବାବା ଲିଙ୍ଗରାଜ କି ଜୟ। ହେଇଗଲାଣି ସନ୍ଧ୍ୟାବେଳ, ତ ବହୁତ ଲେଟ୍ରେ ଖାଉଛି। ବରା ଏମିତି ତରକାରୀ କରି ଅଛି। ତ ଏଇ ହସ୍ପିଟାଲ ନାଁ ହେଉଛି କେୟାର ହସ୍ପିଟାଲ, ମାନେ ଯିଏ ଲୋକଙ୍କ କେୟାର ନିଏ। ମାନେ ଫାର୍ଷ୍ଟ ଟାଇମ୍ ଦେଖିଲି, ବଢ଼ିଆ ସୋଚ୍ ଯେ ଗୋଟେ ହସ୍ପିଟାଲ ନାଁ ରଖାହେଇଛି କେୟାର ହସ୍ପିଟାଲ। ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି ଏଟିଏମ୍ ଉପରେ ଡିଜିଟାଲ ବୋର୍ଡ଼ ଲାଗିଛି, ତ କେତେ ସୁନ୍ଦର ଲାଗୁଛି। ଟାଇମ୍ ଆସି ହେଇଗଲା ରାତି 12ଟା ପାଖାପାଖି। ଜଷ୍ଟ ଏବେ ଆସି ରୁମ୍ରେ ପହଞ୍ଚିଲି। ଚାଲ ଖାଇଦେବା, ବହୁତ ଜୋର ଭୋକ ଲାଗିଲା। ଫାଇନାଲି ଆସିଗଲା ଆମ ଖାଇବା, ନାନ୍ ଆଉ ଏମିତି ମସରୁମ୍ର ଚିଲି ଗୋଟେ ଥିଲା, ଡାଲି ଅଛି। ତ ଫାଇନାଲି ଖାଇବା ପିଇବା ସରିଗଲା, ଯାଇ ଶୋଇ ପଡ଼ିବା, ଏଡ଼ିଟିଂ କରିବାର ଅଛି। ବହୁତ ଜୋର ନିଦ ଲାଗିଲା ଦିନ ସାରା କାମ କରି କରି। ତ ଚାଲନ୍ତୁ, ଆଜିର ବ୍ଲଗ୍ସ ଏଇଠି ରଖିବା। I Hope ଆପଣମାନଙ୍କୁ ଆଜିର ବ୍ଲଗ୍ସ ପସନ୍ଦ ଆସୁଥିବ। ଯଦି ପସନ୍ଦ ଆସୁଥିବ, ଲାଇକ୍ କରିଦେବେ। ଚ୍ୟାନେଲ୍ ଯଦି ନୂଆ ଆସନ୍ତି, ସବସ୍କ୍ରାଇବ୍ କରିଦେବେ। ଦେଖା ପୁଣି ଆପଣମାନଙ୍କ ସହିତ ଗୋଟେ ନୂଆ ବ୍ଲଗ୍ସରେ। Thanks for watching my vlogs.